ଯୋଗମୟ ସମଗ୍ର ବିଶ୍ୱ। ଏ ବର୍ଷର ଥିମ୍ ରହିଛି ସ୍ୱୟଂ ଓ ସମାଜ ପାଇଁ ଯୋଗ। ଶ୍ରୀନଗରରେ ଯୋଗ କରିବା ସହ ବିଶ୍ୱକୁ ଯୋଗର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗମୟ ଓଡ଼ିଶା। ରାଜଧାନୀ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସ ପାଳିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇ କଲେ ଯୋଗ। ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ଆଶ୍ୱସ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କୋର୍ଟରୁ କେଜରିୱାଲଙ୍କୁ ଜାମିନ। ଆଜି ସନ୍ଧ୍ୟାରେ ଜେଲରୁ ମୁକୁଳି ପାରନ୍ତି କେଜରିୱାଲ। ଏନ୍ଟିଏର ହେବ ପୁନଃଗଠନ। ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ଉଚ୍ଚସ୍ତରୀୟ କମିଟି ହେବ ଗଠନ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭାର କାମଚଳା ବାଚସ୍ପତି ହେବେ କଟକ ସାଂସଦ ଭର୍ତ୍ତୃହରି ମହତାବ। କାମଚଳା ବାଚସ୍ପତି ଭାବେ ରାଷ୍ଟ୍ରପତି ଦେଲେ ନିଯୁକ୍ତି। ଓଡ଼ିଶାରେ ଧାନର ଏମ୍ଏସ୍ପି ମୂଲ୍ୟ ଖରିଫ ଫସଲ ପାଇଁ 3100 ଟଙ୍କାକୁ ହେବ ବୃଦ୍ଧି, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ଆସନ୍ତାକାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ସ୍ନାନବେଦୀକୁ ବିଜେ କରିବେ ମହାପ୍ରଭୁ। ସ୍ନାନ ଯାତ୍ରା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଆସୁଛି ମୌସୁମୀ, ବଦଳୁଛି ପାଗ। ଆଜିଠୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ଘର ମାଲିକଙ୍କୁ ହତ୍ୟା କଲା ଭଡ଼ାଟିଆ। ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ରାସ୍ତା କଡ଼ୁ ମୃତଦେହ ଜବତ କଲା ପୋଲିସ। ହତ୍ୟାର କାରଣ ସ୍ପଷ୍ଟ। ଏବଂ ଟି20 ସୁପର 8ରେ ଭାରତର ଜବରଦସ୍ତ ବିଜୟୀ। ଆଫଗାନିସ୍ତାନକୁ ହରାଇଲା ଭାରତ। 47 ରନ୍ ସହ ଆଫଗାନିସ୍ତାନକୁ ମାତ୍ ଦେଲା ଭାରତ।